ଆଜିଠାରୁ ଢେଙ୍କାନାଳରେ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଜୋରନ୍ଦା ମେଳା। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଦେଶ ବିଦେଶରୁ ବହୁ ସାଧୁସନ୍ଥମାନଙ୍କର ଆଗମନ ହେବ। ଏହା ସହିତ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଏହି ମହିମା ଗାଦି। ଉଭୟ ବଳ୍କଳଧାରୀ ଏବଂ କୌପୀନଧାରୀ ମହିମା ସମାଜ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଏବଂ ବାବା ପୂର୍ଣ୍ଣିମା ଭାବରେ ପାଳିତ ହେବ ଏହି ମେଳା। ପୋଲିସ ଓ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏ ବର୍ଷ 3 ଦିନ ଧରି ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ଉଦ୍ଦେଶ୍ୟରେ ମୁଣ୍ଡନ କରାଇବେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ରାସ୍ତାଘାଟ, ପାନୀୟ ଜଳ, ଆଲୋକ ଏବଂ ରାତ୍ର ଆଶ୍ରୟସ୍ଥଳୀର ବନ୍ଦୋବସ୍ତ କରାଯାଇଛି।
ସାଧୁ ବାବା ଭକ୍ତମାନେ ଆସିକି ପହଞ୍ଚିଗଲେଣି ଆଉ ମେଳାର ଗହଳି ଚହଳି ପ୍ରସ୍ତୁତି ହେଲାଣି। ମହିମା ମାଘ ମେଳା, ଏଇ ମାଘ ମେଳା ଏ ବର୍ଷ ଚଳିତ ବର୍ଷ 7 ତାରିଖରୁ ଆରମ୍ଭ ହେବ ଆଉ 9 ତାରିଖରେ ଶେଷ ହେବ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଜୋରନ୍ଦା ମେଳା ବା ମାଘ ମେଳା। ଏହି ଅବସରରେ ଏଠାରେ ପୁରା ମହିମାମୟ ରହିଛି ପରିବେଶ। ଯେହେତୁ ସକାଳୁ କିଛିଟା ବର୍ଷା ହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ଜୋରନ୍ଦା ମେଳାରେ କିଛିଟା ବାଧକ ସୃଷ୍ଟି କରିପାରେ। କିନ୍ତୁ କିଭଳି ରହିଛି ପରିବେଶ ସିଧାସଳଖ ଜାଣିବା। ମହିମା ସନ୍ନ୍ୟାସୀ ଅଛନ୍ତି ଆମ ପାଖରେ। ଆପଣଙ୍କୁ ସ୍ୱାଗତ କରୁଛି ବାବା, ପ୍ରଣାମ। ତ କ'ଣ କହିବେ, ଆଜି ବର୍ଷା ଟିକେ ଆରମ୍ଭ ହୋଇଛି ସକାଳୁ, କିଭଳି ପରିବେଶ ରହିଛି ଆଉ କ'ଣ ଆପଣ ଆଶା କରୁଛନ୍ତି?
ଆମର ରାତି 3ଟା ଠାରୁ ବେଢ଼ା ପରିକ୍ରମା ଅନୁଷ୍ଠିତ ହୋଇ କାର୍ଯ୍ୟକ୍ରମ ଶେଷ ହେଲା ପରେ, ତାପରେ 4:30 5ଟା ବେଳକୁ ଅଳ୍ପ ଟିକେ ବର୍ଷା ହେଲା, ଯେଉଁଟାକି ସେ ବର୍ଷାକୁ ମଧ୍ୟ ଭକ୍ତମାନେ ତାଙ୍କର ଏତେ ଶ୍ରଦ୍ଧା ଏବଂ ଏତେ ଭକ୍ତି, ସେ ବର୍ଷାକୁ ଭ୍ରୂକ୍ଷେପ ନ କରି ସମସ୍ତେ ଚଳଚଞ୍ଚଳ ହୋଇ ଯାଇ ମନ୍ଦିର ଦର୍ଶନ କରୁଛନ୍ତି, ନଡ଼ିଆ ବାଡ଼ଉଛନ୍ତି, ପୁଅ ଝିଅମାନଙ୍କୁ ମାନସିକ କରି ବାବାଜୀ ମାତାଜୀ କରି ଖରିଦି ବିକ୍ରି କରୁଛନ୍ତି। ଆଉ ବର୍ତ୍ତମାନ ପରିବେଶ ଯଦି ଟିକେ ଲୋକମାନେ ଟିକେ ବାହାରକୁ ଯେଉଁ ଚଳଚଞ୍ଚଳ ହେବା କଥା ହେଇପାରିନାହାନ୍ତି, ସମସ୍ତେ ନିଜ ନିଜ ଆଶ୍ରୟ ନେଇ ରହିଯାଇଛନ୍ତି। କିନ୍ତୁ ଆଶା କରୁଛୁ ଯଦି ପାଗ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ଯେଉଁ ଲୋକ ସମାଗମ ହୋଇଯାଇଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କ ଦ୍ୱାରା ଆଜି ସନ୍ଧ୍ୟାରେ ଝାଳ ଜଳି ଲୋକମାନଙ୍କର ମଙ୍ଗଳ ନିମନ୍ତେ ଘୃତାହୁତି ପ୍ରଦାନ କରାଯିବ।
ବାକି ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ବାକି କାର୍ଯ୍ୟକ୍ରମ ଅଛି ଆମର ପ୍ରାତଃ ସମୟରେ ପଳାଇ ଯାଇଛି ବେଢ଼ା ପରିକ୍ରମା, ଘଣ୍ଟ, ଶଙ୍ଖ, ଖୋଳ, ତାଳ, ବଡ଼କାଠ ଇତ୍ୟାଦି ନିନାଦରେ ଏବଂ ଛତ୍ର ଆଡ଼େ ସବୁ ଟଙ୍ଗା ହୋଇଯାଇଛି। ବର୍ତ୍ତମାନ ମଧ୍ୟାହ୍ନ ସମୟରେ ମଧ୍ୟ ସେ ଅନୁରୂପ ନୀତି କାର୍ଯ୍ୟ ହେବ। ସନ୍ଧ୍ୟା 5ଟା ବେଳେ ବଡ଼ ବଡ଼ ଝାଡ଼ ବୃକ୍ଷମାନ ସ୍ଥାପନ କରି ସେଥିରେ ଘୃତାହୁତି ପ୍ରଦାନ କରାଯାଇ ବିଶ୍ୱର ମଙ୍ଗଳ କାମନା କରାଯିବ।
ନିଶ୍ଚିତ ଭାବରେ ବର୍ଷା ସତ୍ତ୍ୱେ ବର୍ଷାକୁ ଭ୍ରୂକ୍ଷେପ ନ କରି ଏଠାରେ ଯାହା ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ରହିବା କଥା ସବୁ କାର୍ଯ୍ୟକ୍ରମ ଚାଲିଛି। ଆମ ଗହଣରେ ଅଛନ୍ତି କିଛି ମହିଳା ଭକ୍ତ ଯିଏକି ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ରେଢ଼ାଖୋଲରୁ ଆସିଛୁ। ଆମେ ମହିଳା ସମାଜ ବା ମହିଳା ମହିମା ଗାଦିକୁ ଦର୍ଶନ କରିବା ପାଇଁ ଆସିଛୁ, କିନ୍ତୁ ଏଇଠି ପାଗ ଭଲ ନାହିଁ, ବର୍ଷା ହେଉଛି, ଆଉ ସେଥିପାଇଁ ଆମେ ଯିଏ ଯେଉଁଠି ରହିଯାଇଛୁ।
ତ କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ କ'ଣ ଏଠି ଦେଖୁଛନ୍ତି କ'ଣ?
ହଁ ଆଜ୍ଞା, ଆମେ ରେଢ଼ାଖୋଲରୁ ଆସିଛୁ ଆଉ ଟ୍ରେନରେ ଆସିଛୁ। ଆମେ ତ କେବେ ଆସିନୁ। ଲୋକମାନେ କୁହନ୍ତି ବହୁତ ଭଲ, ଆମେ ବି ଆସିଲୁ, ବହୁତ ଏଠି ବହୁତ ଖୁସି ଲାଗିଲା। ବହୁତ ମହିମା ଧର୍ମକୁ ଦେଖିଲୁ, ସବୁ ଦେଖିଲୁ, ବହୁତ ଖୁସି ଲାଗିଲା। କିନ୍ତୁ ମୋ ବର୍ଷା ପାଇଁ ଟିକେ ଦୁଃଖିତ, କିନ୍ତୁ ଭଲ ଲାଗିଲା।
କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ ବହୁତ ଦୂର ଆସିଛୁ ଆଉ ଟ୍ରେନ୍ ଆସୁ ରେଢ଼ାଖୋଲରୁ, ଆଉ ବହୁତ ଖୁସି ଲାଗିଲା ଜାଗାକୁ ଦେଖିକି। ଆଉ ବହୁତ ଭକ୍ତ ଗଲା। ବର୍ଷା ଟିକେ ଝିପିଝିପି ହେବାରୁ କିଛି ଟିକେ କମିଯାଇଛି ବର୍ଷା ବାଲା ବର୍ତ୍ତମାନ।
ନିଶ୍ଚିତ ଭାବରେ ବର୍ଷା ଲାଗି ରହିଛି, କିନ୍ତୁ ତାପରେ ବି ଯେଉଁ ମହିମା ଭକ୍ତମାନେ ରହିଛନ୍ତି, ବର୍ଷାକୁ ତିଳେ ମାତ୍ର ଭ୍ରୂକ୍ଷେପ ନ କରି ସେମାନେ ଆସିଛନ୍ତି ନିଜର ମାନସିକ ପୂରଣ କରିବା ପାଇଁ। ଆଜି ହଜାର ହଜାର ଶିଶୁ ଏଠାରେ ମୁଣ୍ଡନ କରାଇବେ, ମାନସିକ ପୂରଣ କରିବେ ଏବଂ ଯେଉଁ ରହିଛି ସନ୍ଧ୍ୟାବେଳେ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।